ବାଲେଶ୍ୱର ପୌରପାଳିକାର 24 ନମ୍ବର ୱାର୍ଡର ବାଲିଘାଟ ଜଗନ୍ନାଥ ମନ୍ଦିରରୁ ଆଜି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ ୱାର୍ଡ ପରିକ୍ରମା କରିଛି। ଏଥିରେ ସଦର ବିଧାୟକ ସ୍ୱରୂପ ଦାସ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। 24 ନମ୍ବର ୱାର୍ଡର କାଉନସିଲର ମୀନା ମହାନ୍ତିଙ୍କ ନେତୃତ୍ୱ ଓ ସୁବୋଧ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଅର୍ପଣ ରଥ ପରିକ୍ରମା ବେଳେ ୱାର୍ଡର ଶତାଧିକ ମହିଳା ନିଜ ଘର ସମ୍ମୁଖରେ ରଥକୁ ବନ୍ଦାପନା କରି ଅରୁଆ ଚାଉଳ ଓ ମାନସିକ ଗୁଆ ପ୍ରଦାନ କରିଥିଲେ। ଏଥିରେ ଶତାଧିକ ମହିଳା ଶ୍ରଦ୍ଧାଳୁ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଛି।
ଜୟ ଜଗନ୍ନାଥ। ଆସନ୍ତା 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅଛି। ଏହି ଅବସରରେ ଆମ ସମସ୍ତଙ୍କ ଆରାଧ୍ୟ ଦେବତା ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାକ୍ରମେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ଆହ୍ୱାନ ଦିଆହେଇଛି ଯେ ଆମ ଅଞ୍ଚଳରୁ ପ୍ରତ୍ୟେକ ପରିବାରରୁ ମୁଠେ ଅରୁଆ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଆମେ ଭକ୍ତିପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରକୁ ପଠାଇବୁ ଆମ ପରିବାରର ଆଶୀର୍ବାଦ ପାଇଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସେ ଦାୟିତ୍ୱ ନେଇଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିର 31 ଗୋଟି ୱାର୍ଡ଼ରେ ଅର୍ପଣ ରଥ ବୁଲୁଛି, ପ୍ରତ୍ୟେକ ପରିବାର ପାଖକୁ ଭେଟୁଛନ୍ତି, ପ୍ରତ୍ୟେକ ପରିବାରର ତାଙ୍କ ପରିବାର ଆଶୀର୍ବାଦ ପାଇଁ ତାଙ୍କ ଶ୍ରଦ୍ଧାର ସହିତ ଯେଉଁ ଚାଉଳ ଏବଂ ଗୁଆ ଦେଉ ତା କଲେକ୍ସନ୍ କରାହେଉଛି ଏବଂ ଶ୍ରୀକ୍ଷେତ୍ରକୁ ଯିବ। ଆଜି ବାଲେଶ୍ୱର ସହର ପୁରା ଜଗନ୍ନାଥମୟ ହେଇଛି, ପୁରା ଆଧ୍ୟାତ୍ମିକ ପରିବେଶରେ ପରିଣତ ହେଇଛି ଏବଂ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଜି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର 24 ନମ୍ବର ୱାର୍ଡ଼ରେ ଅଛୁ। ଆମର ସ୍ଥାନୀୟ କାଉନସିଲର ମୀନା ମ୍ୟାଡ଼ାମଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଉଛି। ଆମ ସମସ୍ତ କାଉନସିଲର ବନ୍ଧୁମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥ ପ୍ରେମୀ ଶ୍ରୀକ୍ଷେତ୍ର ଯେଉଁମାନେ ଯାଇପାରୁନାହାନ୍ତି, ଆଶୀର୍ବାଦ ପାଇବା ପାଇଁ ଏ ଶ୍ରଦ୍ଧାର ସହିତ ସେ ଚାଉଳ ଗୁଆ ପଠାଉଛନ୍ତି। ଆମେ ପୁରା ଭକ୍ତିପୂର୍ଣ୍ଣ ଭାବେ ତାକୁ କଲେକ୍ସନ୍ କରାହେଉଛି ଏବଂ ଶ୍ରୀକ୍ଷେତ୍ରକୁ ପଠାଯିବ। ଆସନ୍ତୁ, ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଆମର ଯେଉଁ ଚେଷ୍ଟା ଅଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଆମେ ତାହା କରିବା। ଇଏ ଓଡ଼ିଆ ଜାତିର ଠାକୁର, ଇଏ ଆମର ପରିଚୟ ଏବଂ ତାଙ୍କ ପରିଚୟ ନେଇ ଆମେ ସାରା ପୃଥିବୀରେ କିପରି ଭାବେ ଆଗକୁ ଯିବା, ସେ ସଂସ୍କୃତି ପାଇଁ ଆମେ କାମ କରିବା।
ଜୟ ଜଗନ୍ନାଥ। ଆଜି ଖୁବ ସୁନ୍ଦର ଦିନ, ଆଜି ମକର ସଂକ୍ରାନ୍ତି। ଆଜି ମହାପ୍ରଭୁଙ୍କର ରଥ ଆଜି 24 ନମ୍ବର ୱାର୍ଡ ସହିତ 27, 25, 12 ସବୁକୁ କଭର କରିବ ଆମର 24 ନମ୍ବର ୱାର୍ଡର ରଥ। ଯାହା ହଉ ମହାପ୍ରଭୁ, ଇଏ ହଉଛି ରଥ ନୁହେଁ, ଭକ୍ତ ଆଉ ଭଗବାନଙ୍କର ମିଳନ। ପ୍ରଭୁ ଜଗନ୍ନାଥ ଆସିଛନ୍ତି ଭକ୍ତ ପାଖକୁ, ସମସ୍ତଙ୍କର ଦୁଃଖ ନିବାରଣ କରିବେ। 2024 ସମସ୍ତଙ୍କ ପାଇଁ, ସାରା ବିଶ୍ୱ ପାଇଁ ମଙ୍ଗଳମୟ ହେଉ, ଏହା ପ୍ରଭୁଙ୍କ ଠାରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।